ଭୁଶୁଡ଼ିଥିବା ଟନେଲ ଅଞ୍ଚଳକୁ ପରିଦର୍ଶନ କଲେ ବିଜେଡ଼ିର ପ୍ରତିନିଧି ଦଳ। ଭାରତବର୍ଷର ସର୍ବାଧିକ ଲମ୍ବା ଟନେଲ ସଫଳତାର ସହିତ ଉଦ୍ଘାଟିତ ହେଲା ବୋଲି ଗତ କିଛି ଦିନ ତଳେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବୌଦ୍ଧ ଆସି ସୂଚନା ଦେଇଥିଲେ। ଯଦିଓ ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ମାଗଣା ଜମି ସହିତ ପ୍ରକଳ୍ପର 50% ଅର୍ଥ ରାଜ୍ୟ ପାଣ୍ଠିରୁ ବହନ କରିବାର ପ୍ରତିଶ୍ରୁତି ଦେଇଥିଲେ, ତାହା ନାଲି ଫିତା ତଳେ ରହିଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟରେ ଦ୍ରୁତଗତିରେ ତାହା ଆଗେଇଥିଲା, କିନ୍ତୁ ସରକାର ପରିବର୍ତ୍ତନ ପରେ କାର୍ଯ୍ୟରେ ମାତ୍ରାଧିକ ପିସି ଏବଂ ନିମ୍ନମାନର କାମ ଯୋଗୁଁ ଏଭଳି ଐତିହାସିକ ଟନେଲ ବିଭିନ୍ନ ଜାଗାରେ ଭୁଶୁଡ଼ିବା ଆରମ୍ଭ କରିଛି। ଏଣୁ ଉପରୋକ୍ତ ଘଟଣାର ସର୍ବଦଳୀୟ କମିଟି କରି ଅନୁଧ୍ୟାନ କରିବାକୁ ବିଜୁ ଜନତା ଦଳର ପ୍ରେସ୍ ବିବୃତ୍ତି ମାଧ୍ୟମରେ ଦାବି କରିଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏବଂ ଆଜି ବିଶେଷ ଭାବରେ ମାଇନିଂ ବିଭାଗ ଓଡ଼ିଶାରେ ଏବଂ ବିଶେଷ ଭାବରେ ବୌଦ୍ଧ ଜିଲ୍ଲାରେ ସ୍ଥାଣୁ ପାଲଟି ଯାଇଛି, ଯାହାରି ଫଳରେ ବ୍ୟାପକ ଆମର ବାଲିଠୁ ଆରମ୍ଭ କରି ପଥରଠୁ ଆରମ୍ଭ କରି ଚୋରା ଚାଲାଣ ହେଉଛି। ତହିଁରେ ଇଏ ରେଲୱେ ବିଭାଗର ମଧ୍ୟ ତହିଁରେ ସମ୍ପୃକ୍ତି ରହିଥିବା ସାଧାରଣରେ ଅଭିଯୋଗ ହେଉଛି। ମୁଁ ଆଶା କରୁଛି, ଆଜି ଡବଲ ଇଞ୍ଜିନ୍ ସରକାର ତାଙ୍କର ଏକ ବର୍ଷ ପୂର୍ତ୍ତିର ଯେଉଁ ଯୋଜନା ରୂପରେଖ ରଖିଥିଲେ, ତାର ନିଦର୍ଶନ ଇଏ ସୂଚିତ କରୁଛି କିଭଳି ଭାବରେ ସେମାନେ ନିମ୍ନଗାମୀ କରୁଛନ୍ତି ବିକାଶକୁ। ଏବଂ ଆଶା କରୁଛି, ଆଗାମୀ ଦିନରେ ସେମାନେ ଏହି କାର୍ଯ୍ୟକ୍ରମ କିଭଳି ଭାବରେ ସଠିକ୍ ଢଙ୍ଗରେ ହେବ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାହେବ, ସେଥିପ୍ରତି ଯତ୍ନବାନ ହେବେ ବୋଲି ମୋର ଅନୁରୋଧ।